ଲମ୍ବା ଛୁଟି ପରେ ସେଦିନ କଲେଜରେ ମୋର ଫାଷ୍ଟ ଡେ ଥାଏ, ଆଉ ଫାଷ୍ଟ ଡେରେ ମୁଁ ଲେଟ୍। ତରବର ହେଇ ଘରୁ ଅଖିଆ ପିଆ ବାହାରି ଆସିଲି। ହେଲେ ବସ୍ ଷ୍ଟାଣ୍ଡକୁ ଆସି ଦେଖେ ତ ସବୁଦିନ ପରି ସେଦିନ ବି ବସ୍ ଥିଲା ଲେଟ୍। ଭାରି ବିରକ୍ତ ଲାଗୁଥାଏ। ବସ୍ରେ ଏମିତି ଲେଟ୍ ହେବା କିଛି ନୂଆ ନଥିଲା, କିନ୍ତୁ କାହିଁକି କେଜାଣି ସେଦିନ କଲେଜ ଯିବାର ଇଚ୍ଛା ମୋର ଟିକେ ଅଧିକ ବଢ଼ି ଯାଇଥିଲା। କ୍ୟାଣ୍ଟିନରେ ସାଙ୍ଗମାନଙ୍କ ସହ ଗପସପ। ଏଇ କିଛି ଦିନ ହେବ ମନ ମୋର ଖୁବ୍ ଛୁଡ଼ୁଥିଲା। ହେଲେ ଉପାୟ ବି କିଛି ନାହିଁ। ଘରଠୁ କଲେଜ 15 କିଲୋମିଟର ଦୂର, ହେଲେ ହଷ୍ଟେଲରେ ନ ରହିବା ପାଇଁ ବାପାଙ୍କର କଡ଼ା ତାଗିଦ। ତେଣୁ ବସ୍ ହିଁ ଏକା ସାହାରା। ଚାଲ, ଅପେକ୍ଷା କର। ବସ୍ ଆସିଲା ପ୍ରାୟ 20 ମିନିଟର ବିଳମ୍ବ ପରେ। ସବୁଦିନ ପରି ସେଦିନ ବି ବସ୍ରେ ଭିଡ଼ ଖୁବ୍ ଥିଲା। ବସିବା ପାଇଁ ସିଟ୍ ଛାଡ଼, ଠିଆ ହେବା ପାଇଁ ଜାଗା ଟିକେ ବି ନଥିଲା। ପାଦ ଦୁଇଟା ତ ଯେମିତି ମୋର କଣ୍ଟ୍ରୋଲ ହିଁ ନଥିଲା। ହେଲେ ତାପରେ ବି ବାରମ୍ବାର ନଜର ଯାଇ ଅଟକୁଥିଲା ସାମ୍ନା ସିଟ୍ରେ ବସିଥିବା ବ୍ଲୁ ଜିନ୍ସ ଆଉ ହ୍ୱାଇଟ୍ ସାର୍ଟର ସେ ପୁଅ ଉପରେ। 5 ଫୁଟ 8 ଇଞ୍ଚ ହାଇଟ୍ର ଲମ୍ବା ଚଉଡ଼ା ପିଲା, ବେଶୀ ଗୋରା ନୁହେଁ, ଶ୍ୟାମଳ ରଙ୍ଗର ପୁଅଟେ। କିନ୍ତୁ ବ୍ଲୁ ଜିନ୍ସ ଆଉ ହ୍ୱାଇଟ୍ ସାର୍ଟର ସେ କମ୍ବିନେସନ୍ ତାଙ୍କ ଉପରେ ଟିକେ ଅଧିକ ମାନୁଥାଏ। ଦେଖିବାକୁ ବିଲକୁଲ ଶାହରୁଖ ପରି, ବଡି ତ ମନ ହ୍ରିତିକ ପରି। ତାଙ୍କ ଲମ୍ବା ନାକ, ଠେକୁଆ ପରି କାନ, ମଦୁଆଲା ଆଖି ଆଉ ଜିରୋ ସାଇଜ ଦାଢ଼ି, ଓଫ୍, ଓଠ କୋଣର ସେ ଛୋଟ କଳା ଯାଇ ପାଗଳ କରିଦେଲା ମତେ। ଆପଣା ଛାଏ ପ୍ରେମ ହେଲା ଭଳି ପୁଅଟେ ସେ ଥିଲେ, ସତେ ଯେମିତି କେଉଁ ଫିଲ୍ମର ହିରୋ। ଆଖି ତ ମୋର ହଟୁନଥିଲା ତାଙ୍କଠୁ, ହୋସ୍ ତ ମୋର ଉଡ଼ିଥିଲା ତାଙ୍କୁ ଦେଖିବା ପରଠୁ। ଆଖପାଖରେ ଜାଣ କିଛି ଖବର ହିଁ ନଥିଲା ମତେ, କେବଳ ସାମ୍ନାରେ ସେ ଆଉ ମୁଁ ତାଙ୍କ ପାଖରେ। ବାସ୍ ଏତିକି ବେଳେ କଣ୍ଡକ୍ଟର ହୁଇସିଲ ବାଜିଲା। କଲେଜ ଛକରେ ବସ୍ ଅଟକିଲା। ଦୁହେଁ ଏକା ସାଙ୍ଗରେ ବସ୍ରୁ ଓହ୍ଲାଇଲୁ। କିନ୍ତୁ ତାପରେ ମୁଁ ତାକୁ ଆଉ ଦେଖିନି, କେବଳ ଭାବନାରେ ସେ ଥିଲେ। ନା ମନ ଥିଲା କଲେଜରେ, ନା ଥିଲା ଘରେ। ମନ ତ ବସ୍ର ସାଇଡ୍ ସିଟ୍ରେ କେଉଁଠି ଅଟକିଥିଲା ମୋର। କିନ୍ତୁ ତା ପରଦିନ ମୋ ସହିତ କିଛି ଗଜବ ହେଲା। ବସ୍ ତ ସେମ୍ ଥିଲା ଆଉ ଟାଇମ୍ ବି ସେମ୍, ସେମ୍ ଭିଡ଼, ସେମ୍ ସିଟ୍ ଆଉ ସାମ୍ନାରେ ଜିନ୍ସ ତାଙ୍କର ସେମ୍ ବ୍ଲୁ ହିଁ ଥିଲା ଆଉ ସାର୍ଟ ବ୍ଲାକ୍। ତାଙ୍କୁ ଏମିତି ହଠାତ୍ ସାମ୍ନାରେ ପାଇ ଓଠ କୋଣରେ ଆପେ ଆପେ ହସ ଖେଳିଗଲା ମୋର। ତାଙ୍କ ସହ ମୋର ପୁଣି ଥରେ ଏମିତି ଭେଟ ହବ, ଏକଥା ମୋ ଭାବନାରେ ହିଁ ନଥିଲା। ତାଙ୍କ ସିଟ୍ର ଜଷ୍ଟ ସାଇଡ୍ରେ ଅଳ୍ପ ଟିକେ ଫାଙ୍କା ଥିଲା, ତେଣୁ ମୁଁ ଯାଇ ସେଠି ଠିଆ ହୋଇଗଲି। ଏମିତି ଚାନ୍ସ ଜାଣିଶୁଣି ମୁଁ ମିସ୍ କରିବାକୁ ଚାହୁଁନଥିଲି। ଦୁହିଁଙ୍କ ମଧ୍ୟରେ ଏବେ ଡିଷ୍ଟାନ୍ସ ଖୁବ୍ କମ୍, ହେଲେ ଆଖିରେ ସ୍ୱପ୍ନ ମୋର ଅନେକ। ବସ୍ କିଛି ଦୂର ଯାଇଛି କି ନାହିଁ, ହଠାତ୍ ବସ୍କୁ ଚଢ଼ି ଆସିଲେ ଦୁଇ ଜଣ ଲଫଙ୍ଗା ଟୋକା। ସେମାନଙ୍କର ଚାହାଣୀ, କଥାବାର୍ତ୍ତା କରିବାର ତରିକା, ସେ ହୋ ହଲ୍ଲାର ହସ ମୋତେ ସବୁ କିଛି ଅନକମ୍ଫର୍ଟେବଲ୍ ଫିଲ୍ କରାଇଲା। ଧୀରେ ଧୀରେ ସେମାନେ ଆସି ମୋ ସାଇଡ଼୍ରେ ଠିଆ ହୋଇଗଲେ। କିନ୍ତୁ ସେଦିନ ବସ୍ର ବ୍ରେକ୍ ସେମାନଙ୍କ ପାଇଁ ଟିକେ ଅଧିକ ଲାଗୁଥିଲା। ଏମିତି ଭିଡ଼ର ସୁଯୋଗ ନେଇ ଅଭଦ୍ରାମୀର ସୀମା ଛୁଇଁବାକୁ ଲାଗିଲେ ସେମାନେ। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବାରଣ କଲି, ହେଲେ ସେମାନଙ୍କୁ ଯେମିତି ମୋ କଥାରେ କିଛି ଫରକ ହିଁ ପଡ଼ୁନଥିଲା। ସେମାନେ କାହିଁକି, ବସ୍ରେ ଥିବା ବାକି ଲୋକଙ୍କୁ ବି ତ ଏସବୁର କିଛି ଫରକ ହିଁ ପଡ଼ୁନଥିଲା। କେବଳ କଣେଇ କଣେଇ ଚାହିଁ ସେ ମୋ ନିରୀହତାର ମଜାକ ଉଡ଼ଉଥିଲେ। ହଠାତ୍ ଏତିକି ବେଳେ ସାମ୍ନାରୁ କେହି ଜଣେ ତାଙ୍କ ସିଟ୍ର ଅଫର କଲେ, ତୁମେ ଏଠି ଆସି ବସିଯାଅ ମୋ ସିଟ୍ରେ, ମୁଁ ଠିଆ ହୋଇଯିବି। ନଜର ଉପରକୁ ଉଠେଇ ଦେଖେ ତ ସାମ୍ନାରେ ସେ। କିଛି ଆଗପଛ ନ ବିଚାରି thank you ପଦେ କହି ମୁଁ ସିଧା ଯାଇ ତାଙ୍କ ସିଟ୍ରେ ବସିଗଲି। ସେ ଜଷ୍ଟ ମୋ ସିଟ୍ର ସାଇଡ଼୍ରେ ଠିଆ ହୋଇ ରହିଲେ। ଧୀରେ ଧୀରେ ତାଙ୍କ ପ୍ରତି ମୋ ମନର ଭାବନା ବଢ଼ି ବଢ଼ି ଚାଲିଲା। ଏକଥା ମିଛ ନୁହେଁ କି ପ୍ରଥମ ଦେଖାରୁ ମୁଁ ତାଙ୍କୁ ମନ ଦେଇ ବସିଥିଲି। ଭଗବାନ ଏମିତି କିଛି ଲୋକକୁ ଏତେ ପରଫେକ୍ଟ ବନାଇ ଦିଅନ୍ତି ନା, ଯେମିତି ତାଙ୍କୁ ଦେଖିଲା ପରେ ଲାଗେ ବାସ୍, ଇଏ ମୋ ପାଇଁ, ୟା ପରେ କିଛି ସେକେଣ୍ଡ ଅପସନ୍ ଲୋଡ଼ା ହିଁ ନାହିଁ। ବସ୍ରେ ଏତେ ଭିଡ଼, ହେଲେ ତଥାପି ସେ ମୁହୂର୍ତ୍ତରେ ମୋତେ ଲାଗୁଥିଲା ସବୁ କିଛି ଶାନ୍ତ। ଲୋକଙ୍କର କଥା, ବାହାରର ସୋରସରାବା, ବସ୍ର ହର୍ନ, କଣ୍ଡକ୍ଟର ସିଟି, ସବୁ କିଛି ସେ ମୁହୂର୍ତ୍ତରେ ସ୍ଥିର ହିଁ ଥିଲା। ଅସ୍ଥିର ଥିଲା ତ କେବଳ ମୋ ହୃଦୟ। ବସ୍ର ବ୍ରେକ୍ ଲାଗିଲା, କଲେଜ ଛକରେ ବସ୍ ଅଟକିଲା। କିନ୍ତୁ ମତେ ଏମିତି ଲାଗିଲା ଯେମିତି 2 କିଲୋମିଟର ରାସ୍ତା ହିଁ ତ ଥିଲା। ସେ ମୁହୂର୍ତ୍ତକୁ ସେଇଠି ଅଟକାଇ ଦେବା ପାଇଁ ହୃଦୟ ବାରମ୍ବାର ଚିତ୍କାର କରୁଥିଲା। ସେଦିନ ବି ଦୁହେଁ ଏକା ସାଙ୍ଗରେ ବସ୍ରୁ ଓହ୍ଲେଇଲୁ। ସେ ଆଗେ ଆଗେ ଆଉ ମୁଁ ତାଙ୍କ ପଛେ ପଛେ। ସେତେବେଳେ ହଠାତ୍ ମୋର ମନେ ପଡ଼ିଲା, ନୂଆ କେମିଷ୍ଟ୍ରି ଲେକ୍ଚରଙ୍କର ଆଜି କ୍ଲାସ୍ ଥିଲା, ପୁଣି ଫାର୍ଷ୍ଟ କ୍ଲାସ୍। ହେଇ ଟାଇମ୍ ବି ହୋଇଗଲାଣି। ମୁଁ ଏକା ନିଶ୍ୱାସକେ ଦୌଡ଼ିଲି, ହେଲେ ମୋ ସ୍ୟାଣ୍ଡେଲ ସେଦିନ ମୋ ସାଥ ଦେଲାନି। ଅଧା ରାସ୍ତାରେ ତାକୁ ଛିଡ଼ିବାର ହିଁ ଥିଲା। ସେତେବେଳକୁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଥାଏ। ଖାଲି ପାଦରେ ମୋ କ୍ଲାସ୍ ବାହାରେ। "May I come in, sir?" "Yes, please come." Blue jeans, black ସାର୍ଟରେ ସାମ୍ନାରେ ସେ ନୂଆ କେମିଷ୍ଟ୍ରି ଲେକ୍ଚର।